ହାଏ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ରେସିପି ବନେଇବି। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତେବେ ଚାଲନ୍ତୁ, ଏକୁ ବନେଇବା ଷ୍ଟାର୍ଟ କରିବା। ଖାସି ମାଂସର ପୁଣ୍ଟା, ଏକୁ କେହି କେହି ପୁଣ୍ଟି କହନ୍ତି।
ଏକୁ ମୁଁ ଏବେ ପ୍ରେସର୍ କୁକର୍ରେ ଦେଇଦେଲି ଆଉ ହଳଦୀ ଲୁଣ ଦେଇକି ତାକୁ ଏବେ 2-3ଟା ସିଟିରେ ସିଝେଇ ଦେବା। ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଛୋଟ ଜାରଟା ଯେହେତୁ ଅଧିକା ହେବ, ମୁଁ ଦୁଇ ଭାଗ କରିକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଅଦା, ରସୁଣ, ଲଙ୍କା, ଜିରା, ଧନିଆ।
ଆମର ପୁଣ୍ଟି ଗୁଡ଼ାକ ସିଝି ଯାଇଛି, ତାକୁ ସାଇଡ଼୍ରେ ଏବେ ରଖିନେବା। ଆଉ ଗୋଟେ କଢ଼େଇ ନେଇଯିବା, ସେଥିରେ କିଛି ତେଲ ଦେଇଦେବା। ଆଉ ମୁଁ ଏଠି ଗୋଟା ମସଲା କିଛି ଦେଇଦେଉଛି। ଆଉ ଏଇଠି ମୁଁ 200 ଗ୍ରାମର ପିଆଜ ଦେଇଛି, ଯେହେତୁ 1 କେଜି ପୁଣ୍ଟି ଆଉ ଟିକେ ମସଲା ଅଧିକା ହେଲେ ଭଲ ଲାଗିବ। 200ରୁ 300 ଗ୍ରାମ ପିଆଜ ହେବ। ଆଉ ଟିକେ ଲୁଣ ଦେଇଦେଲେ ପିଆଜ ଆମର ଶୀଘ୍ର ଭାଜି ବି ହେଇଯିବ। ଏଇଠି ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଯାଇଛି। ଏବେ ବାଟି ରଖିଥିବା ଅଦା, ରସୁଣ ଆଉ ଲଙ୍କାର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଏବେ ଏଇଠି ଦେଇଦେଇକି ଟିକେ ଭଲକି ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷି ନେବା। ଏ ପୁଣ୍ଟି ଆମର ସମସ୍ତେ ଭଲ ପାଆନ୍ତି ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଆଉ ଏଇ ଜିନିଷଟି କାହାକୁ ଭଲ ଲାଗେ ଆଉ କିଏ କିଏ ବନେଇଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଠି ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇ ପୁଣ୍ଟି ସମସ୍ତେ ଭଲ ପାଆନ୍ତିନି ଖାଇବାକୁ, କେହି କେହି ଭଲ ପାଆନ୍ତି। ଆଉ ଯିଏ ଭଲ ପାଆନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏଇଠି ଦେଖନ୍ତୁ, ମୋର ମସଲା ପୁରା ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ମସଲାଟା ଟିକେ ଭଲକିରି କଷିଲେ ଭଲ ଲାଗିବ। ଆଉ ଏଇ ଯେଉଁ ସିଝେଇକି ରଖିଥିବା ଏ ପୁଣ୍ଟିକୁ ଏବେ ଏଥିରେ ଦେଇଦେବା। ମୁଁ ପାଣି ସହ ଢାଳିଦେଲି, କାରଣ ମସଲା ଆଉ ତା ଭିତରେ ସବୁ ପଶିବ। ଆଉ ତାକୁ ଭଲକି ଫୁଟିବାକୁ ଛାଡ଼ିବା ଆଉ ପୁରା ମରିଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ମୁଁ ଟମାଟୋ ଟିକେ ପକାଇଲି, ଅଧିକା ଟେଷ୍ଟ ଲାଗିବ ବୋଲି। କେହି କେହି ଏକୁ ଭାତ ରୁଟି ସହିତ ଖାଆନ୍ତି, ଆମେ କିନ୍ତୁ ଖାଲି ସନ୍ଧ୍ୟାବେଳେ ଟିଫିନ୍ ଭଳିଆ ଖାଇ ଭଲ ଲାଗେ। ତାକୁ ଯେ ପୁରା ଶୁଖିଲା କରିକିରି ଯେତେ ଭାଜିବେ, ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ, ଆର କଲର୍ କେତେ ବଢ଼ିଆ ଆସିଛି। ଆଉ ଏ ତ ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି କଷା ହେଇଯାଇଛି, ମୁଁ କଷା ଟିକେ ଖୋଲି ଦେଉଛି। ହେଲେ ମୁଁ ପୁରା ଡ୍ରାଏ କରିକି ଫ୍ରାଏ କରିବି, ସେଇଟା ଆମ ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ।